ଏଇଟା ପୁରା ଏଣ୍ଡ। ପୁରା ବିଜ୍ଞାନ ମେଳା ସରି, ବିଜ୍ଞାନ ମେଳାକୁ ଆମେ ଆସିଛୁ ନା କ'ଣ? କ'ଣ କ'ଣ ପ୍ରୋଜେକ୍ଟ ନେଇ ଆସିଛନ୍ତି?
ଆମେ ତ ସେ ୱେଷ୍ଟ ମ୍ୟାନେଜମେଣ୍ଟ ଆଣିଛୁ।
ଏ ସବୁ ଆମେ ବିଜ୍ଞାନ ମେଳାକୁ ଆସିଛୁ, ସମସ୍ତଙ୍କୁ ନେଇ ଆସିଛୁ ନା କ'ଣ? ଏଇଠି ଜାଗା, ଏଇ ଜାଗାରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଟୋଟାଲ କ୍ୟାମ୍ପସ୍ ହିଁ ବିଜ୍ଞାନ ମେଳା। ତ ଆମେ ସମସ୍ତେ ବହୁତ ଖୁସିର ସହିତ ଆସିଛୁ ନା କ'ଣ? ଆମେ ଆମର ପ୍ରୋଜେକ୍ଟକୁ ନେଇକି ଦେଖିବା କ'ଣ ହେଉଛି।
ଆମ ସ୍କୁଲ ଆଇଁଷ।
ଦେଖ, ଏଇଟା ପାଟି ବାହାର ରଖିକି କୁହ, ତମ ପ୍ରୋଜେକ୍ଟ ନା କ'ଣ?
ବିନା ବାୟୁ ପ୍ରଦୂଷଣରେ।
ହଁ, କ'ଣ ଦେଖିବା, କ'ଣ କହିଲେ? କ'ଣ ଆମେ କେମିତି କ'ଣ ପାଇପାରିବା ବିନା ବାୟୁ ପ୍ରଦୂଷଣରେ? କ'ଣ କହିଲ, କ'ଣ କରିବା?
ଆମେ ଗୋଟେ ବୃତ୍ତାକାର ଭିତରେ ଗୋଟେ ରକେଟ୍ ରହିବ। ସେ ରକେଟ୍ ତା ଚାପ ଅନୁସାରେ ସେ ଘୁରିବ। ଯେତିକି ତା ଶକ୍ତି ପ୍ରୟୋଗ କରିକି ସେ ଘୁରିବ। ସେ ଯେତିକି ଜୋରସେ ଭିଡ଼ିବ, ସେତିକି ଦୂରରେ ସେ
ହଁ, କେଉଁ କ୍ଲାସ୍ରେ ତୁମ? ଅଷ୍ଟମ। କେଉଁଠି ସ୍କୁଲ କ'ଣ କର? ହଁ।
ମୋର ଟପିକ୍ ହେଉଛି କି ଗଛ ଲଗେଇକି କେମିତି ଆମେ ଡାଲି ନିର୍ମାଣ କରିବା। ଫାର୍ଷ୍ଟ ଆମେ ଡାଲି କଲମୀ ସାହାଯ୍ୟରେ ଆମେ ରୋଡ଼ ତିଆରି କରିବା। ଗଛ ଅଛି, ଗଛଟାକୁ ଆମେ କେମିତି କରିବା? ଆମେ ହେଉଛି ଡାଲି କଲମୀ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା, ଯାହାଦ୍ୱାରା ଆମେ ରୋଡ଼ଟି ନିର୍ମାଣ କରିପାରିବା ଆଉ ଗଛ ଚେରରୁ ପତ୍ର।
ଠିକ୍ ଅଛି। ନାଁ କୁହ, ତମ ନାଁ କ'ଣ? ହଁ, କ'ଣ ପ୍ରୋଜେକ୍ଟ ଆମେ ବୁଝେଇଲ ଟିକେ। ବଢ଼ିଆ ସୁନ୍ଦର ହେଇଛି ତମ ପ୍ରୋଜେକ୍ଟ, କ'ଣ କେମିତି? ହୁଁ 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 ଆରେ ଭାଇ, ହୁଁ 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 କ'ଣ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ର କ'ଣ ହେବ ଟିକେ କହିଲ, କେମିତି କ'ଣ?
ସେନ୍ସରଟି ଅଛି।
ହଁ।
ସେ ହେଉଛି ଅନ୍ଧାର ହେଲେ ଜଳିବ।
ଲାଇଟ୍ ଜଳିବ, ହଁ।
ଲାଇଟ୍ ଜଳିବ ଆଉ ସକାଳ ହେଲେ
ଏ ଆଉ ଷ୍ଟ୍ରିଟ୍ ଲାଇଟ୍ ଆଉ ଯାହାଫଳରେ ବିଦ୍ୟୁତ। ହୁଁ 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 ହଁ, କ'ଣ ହେବ, କେମିତି କ'ଣ କହିଲେ? ପବନ ଦେନେ ଏ ଟର୍ବାଇନଟା ଘୁରିବ। ହଁ। ହଁ। ହଁ ହଁ ହୁଁ ହୁଁ। ବାସ୍, ତାକୁ ଆମେ ନେଇକି ଯେମିତି ୟୁଜ୍ କରିବା କଥା କରିବା ଆଉ ଯାହାଫଳରେ ଆମେ ଆଉ ପାଣିରୁ ଆଉ ବିଦ୍ୟୁତ ଶକ୍ତି ପାଇବାନି, ଆଉ ପବନରେ ପାଇବା। ବାସ୍, ଲାଇଟ୍ ଫାଇଟ୍ ଜଳିଲା ଆଉ। ହୁଁ ହୁଁ ହୁଁ
ଲୋକମାନେ ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତି, ମାନେ ଦେଖିନାହାନ୍ତି, କଥା ହୁଅନ୍ତି, ଚଲାନ୍ତି।
ହୁଁ ହୁଁ
ତ ସେଟା
ହୁଁ ହୁଁ ହୁଁ
ଯିଏ ବି ଆସିବ ତାକୁ
ସବୁଗୁଡ଼ା କଲେ ବି ସରିବନି।
ସେମାନେ ମରିଯାଆନ୍ତି ଆନିମାଲ। ସେଟା ନାହିଁ ତ ତା ପାଇଁ।
ହୁଁ ହୁଁ ହଁ, କ'ଣ ସ୍ମାର୍ଟ ସିଟି ଆମେ ଦେଖୁଛେ ତ ବହୁତ ସୁନ୍ଦର ହେଇଛି ତୁମ ପ୍ରୋଜେକ୍ଟଟି। କ'ଣ ସ୍ମାର୍ଟ ସିଟି ମାନେ ସବୁ ପ୍ରକାର ଫ୍ୟାସିଲିଟି ଅଛି, କ'ଣ କହିବ ଏ ବାବଦରେ?
ସହରରେ ଯେମିତି ଏଇଭଳିଆ ଥିବ, ସହର ଭଳିଆ ନୁହେଁ।
ହଁ।
ସହର ଉପରେ ମଧ୍ୟ ତାର ଯାଇଥାଏ।
ହଁ, ଏସବୁ ଗ୍ରାଉଣ୍ଡ ତଳେ ସବୁ କାମ ହେଇଛି। ହଁ। ଠିକ୍
ଘର ଗୁଡ଼ାକ ମାଟି ଉପରେ ରହିବ, କିନ୍ତୁ ତାର ଯେତିକି ପାଇପ୍ ଲାଇନ୍, ଇଲେକ୍ଟ୍ରିକ୍ ତାର, ଗ୍ୟାସ୍ ପାଇପ୍ ଲାଇନ୍ ସବୁ ଆଜ୍ଞା ତଳେ ଯିବ।
ହଁ।
ଆପଣଙ୍କର ଯେତିକି ବର୍ଜ୍ୟବସ୍ତୁ ବାହାରିବ, ସବୁ ମଧ୍ୟ ମାଟି ତଳକୁ ଯିବ।
ବାহ, ସୁନ୍ଦର।
ପ୍ରକାର ଡଷ୍ଟବିନ୍ ରହିବ ଗୋଟେ।
ଆଜ୍ଞା।
ମିଶିବ ଆଉ ଗୋଟେ ମିଶିବନି। ଆପଣଙ୍କର ଯଦି ଗଛର ପତ୍ର ଗୁଡ଼ାକ ପଡ଼ିବ, ଆପଣ ଯେଉଁ ଗୁଡ଼ାକ ମିଶିବନି ସେଠି ପକେଇବେ। ଆଉ ପଲିଥିନ୍ ଯଦି ଆମର ଏଠି ପଲିଥିନ୍ ଏଲାଉ ନାହିଁ, ଯଦି କିଏ ପଲିଥିନ୍
କର। ହଁ, କ'ଣ ଗୋଟେ ମ୍ୟାଜିକ୍ କଲ? କ'ଣ ପ୍ରୋଜେକ୍ଟ, କ'ଣ କେମିତି?
ଏଇଟା ହେଉଛି ବିଦ୍ୟୁତ ଉତ୍ସ।
ହୁଁ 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 ହୁଁ।
ଓହୋ।
ସଂକେତ ମାଧ୍ୟମରେ ଦର୍ଶାଇ।
ହଁ, ବୁଝି।
ଆଉ ଏଇଟା ବି।
ଏଇଟା ବଲ୍ର ସଂକେତ, ଏଇଟା ବ୍ୟାଟେରୀର ସଂକେତ, ଏଇଟା ପ୍ଲସ୍, ଏଇଟା ମାଇନସ୍, ସେଇମାନେ ସଜାଇଛି ଯାହାଫଳରେ। ହଉ, ଠିକ୍ ଅଛି, ହଉ। କ'ଣ ପ୍ରୋଜେକ୍ଟ?
ସଡ଼କ ନିରାପତ୍ତା।
କ'ଣ ମାନେ ଅଟୋମେଟିକ୍ ସବୁ ହେବ ନା କ'ଣ, ନା ସାଇରେନ୍ ବାଜିବ? ଏଇଟା କ'ଣ ଗାତ ହେଇଯିବ?
ଆଜ୍ଞା।
ଧର ଗାଡ଼ି ଯଦି ହାଇ ସ୍ପିଡ଼ରେ ଆସୁଥିବ ନା କ'ଣ, ଏଇଟା କେମିତି କ'ଣ କରୁଛ?
ଯଦି ଗାଡ଼ିଟି ରଙ୍ଗ ଆସିଥିବ ତାହେଲେ ଏ ହୋଇ ଏଠି ଗୋଟେ ଫାଟକ ସୃଷ୍ଟି ହେଇଯିବ।
ଓହୋ। ଓହୋ, ରଙ୍ଗ ୱେରେ ଯଦି ଆସୁଥିବ, ଏଇଟା ଗୋଟେ ୱାନ୍ ୱେରେ ଏଇ ୱେରେ ଯାଉଛି, ଯଦି ଅପୋଜିଟ୍ ସାଇଡ଼ରୁ ଆସିବ ତାହେଲେ ସେଇଟା ହାବୁଡ଼ିବ। ଆଉ ଜଳ ଅପରିଷ୍କାର କରାଯାଉଛି ଟିକେ କହିଲ। ଏଇଠି ଆମେ ଅପରିଷ୍କାର ଜଳ ପକେଇବା। ଏ କ'ଣ ରଖିଛ ଏଠି? ପଥର, ବଡ଼ ପଥର, ତାପରେ ଛୋଟ ପଥର, ତାପରେ ବାଲି, ତାପରେ ତୁଳା, ତାପରେ ପାଣି। ଏଇ ପାଣି ପିଇବା କେମିତି? ପିଇବା ଫୁଟେଇକି ପିଇବା, ଆଉ ନହେଲେ।
ମୋ ନାଁ ସପନ କୁମାର ଜେନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଘଟଗାଁରୁ ଆସିଛି। ମୁଁ ଏଇ ପ୍ରୋଜେକ୍ଟଟା କରିଛି।
କେଉଁ ଶ୍ରେଣୀ ତମର?
ମୁଁ ନବମ ଶ୍ରେଣୀ।
ବାସ୍।
ମୁଁ ପ୍ରୋଜେକ୍ଟଟା
ଏଇ ପ୍ରୋଜେକ୍ଟ କ'ଣ? ଆଡ଼ଭାନ୍ସ ଡିଜାଷ୍ଟର ରିସୋର୍ସ ସିଷ୍ଟମ୍।
ସିଷ୍ଟମଟା।
କ'ଣ ଦେଖିବା କେମିତି ଆଡ଼ଭାନ୍ସ?
ଯେମିତିକି ଆମର ଆସିଥିଲା ଆଗରୁ ସୁପର ସାଇକ୍ଲୋନ୍ 1999ରେ, ପାଖାପାଖି 10,000ରୁ ବେଶୀ ଲୋକ ପ୍ରାଣ
ଏମିତି, ହଁ।
ତାପରେ ସରକାର NDRF ଆଉ ODRF ସଂଗଠନ ଗଠନ କରି ତାକୁ କମେଇବାରେ।
ଓଡ୍ରାଫ୍ ଟିମ୍ ସବୁ ହେଇଛି, ବିଭିନ୍ନ ପ୍ରକାର କରାଯାଇଛି ଫୋର୍ସ, ମାନେ ଡିଜାଷ୍ଟରରୁ କେମିତି ବଞ୍ଚିବା ପାଇଁ। ଆଉ କ'ଣ ତମେ ଆଡ଼ଭାନ୍ସ କ'ଣ କରୁଛ?
ଆଡ଼ଭାନ୍ସ ଯେମିତିକି ସେଭଳିଆ କିଛି ସିଚୁଏସନ୍ରେ, ଯେମିତି ଏଇଭଳିଆ କିଛି ଏଇଥିରେ କିଛି ଲୋକ ଫସିଯାଆନ୍ତି ତଳେ।
ହଁ ହଁ ଫସିଯାଆନ୍ତି।
ଫସିଯାଆନ୍ତି, ତାକୁ ଡ୍ରୋନ୍ ମାଧ୍ୟମରେ, ଯେଉଁ କ୍ୟାମେରା ଡ୍ରୋନ୍, ସେଥିରେ ଦେଖି ହୁଏନି କି ନର୍ମାଲି ଯେଉଁମାନେ ପାଇଁ ସେମାନେ ବି ଦେଖିପାରନ୍ତି।
ଦେଖି ହୁଏନି। ଦେଖି ଦେଖିପାରନ୍ତିନି।
ସେଇମାନଙ୍କ ପାଇଁ ଏ ଯେଉଁଥିପାଇଁ ଫିଲ୍ଡ ଅପରେସନରେ ଯେଉଁମାନେ ଯିବେ, ଏଇଟା ହେଲା ESP32 micro control Arduino IDE ବାଲା, ଆଉ ଏଇଟା ଭଏସ୍ ସେନ୍ସର ବା ସାଉଣ୍ଡ ସେନ୍ସର, ଯେଉଁ ସାଉଣ୍ଡ ସେନ୍ସର ଯେଉଁଟା, ଏଇଟା ଭାଇବ୍ରେସନ୍ ସେନ୍ସର, ଆଉ ଏଇଟା ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ସେନ୍ସର, ଆଉ ଏଇଟା ଚାର୍ଜିଂ ସକେଟ୍, ସୁଇଚ୍, OLED display ଆଉ
କେମିତି କ'ଣ ଗୋଟେ ଦେଖେଇଲ, କ'ଣ ଜାଣିବା କେମିତି କ'ଣ ହେଉଛି କି ନାହିଁ, କିଛି ଫଙ୍କସନ୍ ହେଉଛି କି ନାହିଁ।
ତାକୁ ଟିକେ ଯଦି ମଡ଼େଲ ଫଡ଼େଲ ନେଇ ଆସିଥାନ୍ତା, ବହୁତ ବଢ଼ିଆ ଜିନିଷଟା ଆଣିଛ ହେଲା।
କୁହ।
ନମସ୍କାର, ମୁଁ ଦେବସ୍ମିତା ସାହୁ।
Very good.
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁନାଟାଙ୍ଗି ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜିର ବିଷୟବସ୍ତୁଟି ହେଉଛି ସାଇକ୍ଲୋନ୍ ମ୍ୟାନେଜମେଣ୍ଟ। ସେଇ ବିଷୟରେ ମୁଁ ଏବେ କହିବାକୁ ଯାଉଛି।
କ'ଣ ଦେଖି, କ'ଣ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ କେମିତି କ'ଣ କରୁଛ ଦେଖି।
ସାଇକ୍ଲୋନ୍ ମ୍ୟାନେଜମେଣ୍ଟ, ଏଠି ଆମର ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଲାଇନ୍ ଖୁଣ୍ଟ ଭାଙ୍ଗି ଯାଇଛି।
ବାସ୍। ଭାଙ୍ଗିଗଲା।
ସେଥିପାଇଁ ଆମେ ଗାଡ଼ି ଯିବା ଆସିବା କରିପାରୁନାହିଁ।
ହଉନି। ହଉନି।
କୃଷି କ୍ଷେତ୍ର ନଷ୍ଟ ପଶୁପକ୍ଷୀମାନେ ଆଘାତ ଘର ଦ୍ୱାର ଭାଙ୍ଗି ଯାଉଛି।
ନଷ୍ଟ ହେଉଛି। ପାଇଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ
ହଁ, କ'ଣ କୁହ?
ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା।
କୁହ, ନା କୁହ।
ମୋ ନାଁ ପ୍ରିୟାଂଶୀ ବେହେରା। ମୁଁ ଜିପିଏସ୍ ସ୍କୁଲ ତରାପୁରରୁ ଆସିଛି। ମୋର ଶ୍ରେଣୀ ଅଷ୍ଟମ।
କ'ଣ ପ୍ରକଳ୍ପ ନାମ କ'ଣ?
ମୋର ପ୍ରକଳ୍ପ ନାମ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା।
ଠିକ୍ ଅଛି, ଦେଖିବା ବର୍ଜ୍ୟବସ୍ତୁ କେମିତି କ'ଣ ପରିଚାଳନା କରୁଛ, ଦେଖାଅ ଟିକେ।
ମାନେ ଆମେ ଯଦି ପ୍ଲାଷ୍ଟିକ୍ ଆମର ଦରକାର ଜିନିଷ ଗୁଡ଼ାକୁ ଆମେ ବାହାରେ ଏଣେତେଣେ ନ ଫୋପାଡ଼ି ଯଦି ଆମେ ଫୋପାଡ଼ିବା, ତାହେଲେ
ହଁ, ପରିବେଶ ପ୍ରଦୂଷଣ ହେବ।
ପ୍ଲାଷ୍ଟିକ୍ ସବୁ ମାଟିରେ ନ ମିଶି ମାଟି ପ୍ରଦୂଷଣ ହେବ। ତାପରେ ମାଟି ପ୍ରଦୂଷଣ ହେଲା ଫଳରେ ଆମ ଶରୀରକୁ କିଛି ଖରାପ ଖରାପ ପ୍ରଭାବ ପଡ଼ିବ ଏବଂ
ଯେତେ ସବୁ ଅଳିଆ ଆବର୍ଜନା ହେଲା ଏଇଠି ରହିଲା।
ମାନେ ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ ହେଲା, ତାପରେ ଏଟା ଏଠିକି ଯିବ ନା କ'ଣ?
ହଁ, ଏଇ ଚେନ୍ ଦ୍ୱାରା ପ୍ଲାଷ୍ଟିକ୍ ଗୁଡ଼ା ଏଇ ହାଉସ୍ ଭିତରକୁ ଯିବ।
ଗଲା, ତାପରେ?
ଏଇ ହାଉସ୍ରେ ଏଇଠି ଅଛି କିଛି ଗ୍ୟାସ୍ ଆଉ ୱାଟର। ସେଇ ଗ୍ୟାସ୍ ୱାଟର ମିଶି ସେଇ ପ୍ଲାଷ୍ଟିକ୍ ଗୁଡ଼ିକୁ କ୍ଲିନ୍ କରିବେ, ମାନେ ୱାଶ୍ କରିବେ, ଯେମିତି ସେ ପୁରା କ୍ଲିନ୍ ହେବ। ପୁରା କ୍ଲିନ୍ ହେଇସାରିଲା ପରେ ସିଏ ଏଇ ଚେନ୍ ଦ୍ୱାରା ଯାଇ ଏଇ ବକ୍ସ ଭିତରେ ରହିବ। ଏଇ ବକ୍ସରୁ ସେ ପାସ୍ ହେବ ଏଇ ହାଉସ୍କୁ। ଏଇ ହାଉସ୍ ଭିତରେ ତାକୁ ମେଲ୍ଟ କରାଯିବ। ମେଲ୍ଟ କରାଯାଇ ତାକୁ ଏମିତି ଗୋଟେ ଆକୃତି ଦିଆଯିବ, ଯେମିତି ବୋତଲ ହେଲା କି ଫୁଲଦାନୀ, ଆମର ଯେଉଁ ସବୁ ବ୍ୟବହାର ଆସିପାରିବ, ତ ସେମିତି ଆକୃତି ଦିଆଯାଇ ବନାଇକି ବିକ୍ରି କଲେ ମାନେ ଆମର ପୁନର୍ବାର ଆମେ ତାକୁ ବ୍ୟବହାର କରିପାରିବା।
ବାସ୍, ନା କ'ଣ?
ମୋ ନାଁ ଶୁଭସ୍ମିତା ନାୟକ, ଶ୍ରେଣୀ ସପ୍ତମ।
ହଁ,
ମୋ ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଳାବନ୍ଧ।
ଠିକ୍ ଅଛି। ତୁମ ପ୍ରୋଜେକ୍ଟର ନାଁ ହେଲା ଭୂମିକମ୍ପ ସୂଚନାର ସତର୍କ ଘଣ୍ଟି। ଯଦି ଭୂମିକମ୍ପ ହେଲା କେମିତି କ'ଣ ଜାଣିବା? ଏ ଘଣ୍ଟିଟା ଲଗେଇ, ଏଇଟା ଲଗେଇବା ନା କ'ଣ ଘରେ କେମିତି କ'ଣ ଜାଣିବା?
ଏଇ ଯେଉଁ ସତର୍କ ଘଣ୍ଟିଟା ବାଜିବ, ସେଥିରେ ଆମେ ସତର୍କ ହେବା।
କ'ଣ ବୁଝେଇଲେ ଦେଖେ କେମିତି ଭୂମିକମ୍ପ ହେଲେ ଏଇ ତାର ଏଇଟା ସେନ୍ସର ସିଷ୍ଟମ୍ ଲଗାହେଇଛି, ଆବାଜ ହବ, ଆବାଜ ହେଲା ତୋର ଏଟା ହଲିନେ ଏଟା ଆବାଜ ହବ। ଆବାଜ ହେଲେ ତମେ ଷ୍ଟାର୍ଟ କର।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତ।
ହୁଁ।
ମୁଁ ଏବେ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝଗଡ଼ାରୁ ଆସିଛି।
ହୁଁ।
ମୋ ପ୍ରକଳ୍ପର ନାମ ହେଉଛି ଆର୍ଥକ୍ୱେକ୍ ଆଲର୍ଟ।
ହୁଁ। ଭୂମିକମ୍ପ କ'ଣ କେମିତି କ'ଣ ଦେଖିବା ଏଇ ମେସିନ୍ ମାଧ୍ୟମରେ ଦେଖିବା କ'ଣ କେମିତି ଫଙ୍କସନ୍ କର। ମାନେ ଏଇ ତାରଟା ଯେ ବାଜିଲା ବେଳକୁ ବଜୁଛୁ ଆଉ ଭୂମିକମ୍ପ ହେଲେ ଆବାଜ ହେଲେ ଆମେ ଜାଣିବା ଯେ ଭୂମିକମ୍ପ ହେଲା। ହୁଁ।
ଗ୍ୟାସ୍ ବ୍ୟାଙ୍କ ବିପର୍ଯ୍ୟୟ।
ହୁଁ, କ'ଣ ଦେଖିବେ କେମିତି କ'ଣ ଏଇଟା ଧରିକି କୁହ। ହଁ।
ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆମେ କ'ଣ କ'ଣ ହେଇପାରୁଛି? ଜଙ୍ଗଲ ପୋଡ଼ି, ମରୁଡ଼ି, ଆଗ୍ନେୟ ବନ୍ୟା, ମରୁଡ଼ି।
ହୁଁ। ହୁଁ। ହୁଁ।
ଜଙ୍ଗଲ ପୋଡ଼ି ଲାଇଟିଂ ହେଲେ ଆମ ଜଙ୍ଗଲରେ ନିଆଁ ଲାଗିଯାଉଛି। ଆଉ ଅତ୍ୟଧିକ ଖରା ହେଲେ ମଧ୍ୟ ଜଙ୍ଗଲରେ ନିଆଁ ଲାଗୁଛି।
ହୁଁ।
ଜଙ୍ଗଲରେ ନିଆଁ ଲାଗିବା ଫଳରେ ଆମେ ପଶୁପକ୍ଷୀ ଲୋପ
ହୁଁ। ହୁଁ। ହୁଁ।
ବର୍ଷା ନହେବା କାରଣରୁ ମରୁଡ଼ି ହୋଇଥାଏ। ମରୁଡ଼ି ହେଲେ ଜୀବଜନ୍ତୁ
ହୁଁ।
ମରୁଡ଼ି ସହିପାରୁଥିବା ଧାନ ଅନ୍ୟାନ୍ୟ ବିହନ।
ଷ୍ଟାର୍ଟ।
ମୋର ନାମ କୃଷ୍ଣରାଣୀ ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ହୁଁ।
ମୋ ପ୍ରକଳ୍ପର ନାମ ହେଉଛି ପଲିଥିନ୍ ରାସ୍ତା। ଆଜିକାଲି ପରିମାଣରେ ହେଉଛି।
ହୁଁ।
ଏଗୁଡ଼ିକ ରାସ୍ତାଘାଟ, ହାଟ ବଜାର ଇତ୍ୟାଦିରେ ପଡ଼ି ରହୁଛି। ଏଗୁଡ଼ିକ ଜୈବ ଅବନୀକରଣ କରିବା ଦ୍ୱାରା ଏଗୁଡ଼ିକ ମାଟିରେ ମିଶିବା କଷ୍ଟକର। ତେଣୁ ଏଗୁଡ଼ିକ ଆମ ପରିବେଶକୁ ପ୍ରଦୂଷିତ କରୁଛି। ଏଗୁଡ଼ିକୁ ଖାଇ ଗାଈ ଗୋରୁ।
ଭଲ କରୁଛି ହେଲା। ଭିଡ଼ିଓ ସରିଗଲା।
ମୋ ନାମ ମାଧୁରୀ ବେହେରା। ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଛି। ଆମେ ଆଜି ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ କିଛି।
କ'ଣ ୱେଷ୍ଟ ମ୍ୟାନେଜମେଣ୍ଟ କ'ଣ ବୁଝେଇଲ?
ଏଇଟା ହେଉଛି ଅଣ୍ଡା ଖୋଳ।
ଅଣ୍ଡା ଖୋଳ।
ୟାକୁ ଯଦି
ଅଣ୍ଡା ଖୋଳ ଏତେ ସୁନ୍ଦର ଭାବେ ସଜେଇ ଦେଇଛ।
ହଁ, ଏଇଟା ଯଦି ଘର କାନ୍ଥରେ କିମ୍ବା ଘର ଛାତରେ
ଏମିତି ଏଙ୍ଗଲ କରିକି ଟାଙ୍ଗିବ ଆଉ ଏମିତି ଏଙ୍ଗଲ କରିକି ଟାଙ୍ଗିଲେ ବଡ଼ ସୁନ୍ଦର ଲାଗୁଛି।
ଟାଙ୍ଗିବ, ତାହେଲେ ୟାକୁ ଗରମ ଦିନରେ ଥଣ୍ଡା ଲାଗିବ ଘରକୁ, ଆଉ ଶୀତ ଦିନରେ ଗରମ ଲାଗିବ।
ବା। ହୁଁ ହୁଁ।
ଇଏ ହେଉଛି ବଟିକା ଖୋଳରେ।
ଏଇଟା କ'ଣ ସବୁ?
ଯଦି ବଟିକା ଖୋଳକୁ ନିଆଁ ଜାଳିଦେବେ, ତାହେଲେ ବାୟୁ ମଧ୍ୟ ଦୂଷିତ ହେବ, ଆଉ ଯଦି ଫୋପାଡ଼ି ଦେବା, ମୃତ୍ତିକା ଦୂଷିତ ହେବ। ତେଣୁକରି ୟାକୁ ଯଦି ଘର ସଜାରେ ଘର କାମ ତାହେଲେ ଆମର ବହୁତ ଉପକାର ହେବ।
ବା। ଘର ସଜେଇବ ଆଉ। ବାସ୍।
ତେଣୁକରି ଇଏ ହେଉଛି କଣ୍ଢେଇ। ଛୋଟ ଛୁଆମାନେ ଖେଳିପାରିବେ ମଧ୍ୟ, ଆଉ ରଙ୍ଗ ହେବାରେ ତାଙ୍କର କାମରେ ଆସିବ। ଆଉ ଇଏ ହେଉଛି ଠାକୁରଙ୍କ ପାଖରେ ନଡ଼ିଆ ସରା ଆମେ ଫୋପାଡ଼ି ଦିଅନ୍ତି ବେଶୀ କରି।
ହୁଁ।
ତେଣୁକରି ୟାକୁ ଯଦି ଆମେ ଠାକୁରଙ୍କ ଫୁଲ ଦେବାରେ କାମରେ ଆସିବ। ତା ଦ୍ୱାରା ମଧ୍ୟ ଆମେ ଯାହା କପ୍ ଆଉ ମଧ୍ୟ ବ୍ୟବହାର କରିପାରିବା।
ହୁଁ। ହୁଁ।
ଇଏ ହେଉଛି ଆମ ଥଣ୍ଡା।
ନାମ ମୋନାଲିସା ପ୍ରଧାନ।
ହୁଁ।
ମୁଁ ତାରିଣୀ ବିଦ୍ୟାପୀଠ ହରଦଣ୍ଡ ଦଶମ ଶ୍ରେଣୀର ଛାତ୍ରୀ।
ଆଜ୍ଞା।
ମୋର ପ୍ରୋଜେକ୍ଟ ନାଁ ହେଉଛି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ। ଆମ ଦୈନନ୍ଦିନ ଜୀବନରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ବଢ଼ିବା ଯୋଗୁଁ ଆମର ଯେଉଁ ବର୍ଜ୍ୟ ଜଳ ଗୁଡ଼ିକ ନଦୀ କିମ୍ବା ହ୍ରଦରେ ତାକୁ ନେଇକି ଛାଡ଼ିବା ଦ୍ୱାରା ନଦୀ ହ୍ରଦ ଜଳ ଦୂଷିତ ହେଉଛି।
ହଉଛି।
ଦୂଷିତ ହେଉଛି ତ ଲୋକମାନେ ସେ ପାଣିକୁ ୟୁଜ୍ କରିକି ତାଙ୍କର ଶରୀର ଅସୁସ୍ଥ ହେଉଛି, ରୋଗ
ବିଭିନ୍ନ ରୋଗ ହଉଛି।
ରୋଗ ବେମାର ପଡ଼ୁଛନ୍ତି ତ ସେ।
ହୁଁ।
ସ୍କୁଲ
ହଁ।
ଆମର ଜନସଂଖ୍ୟା ବୃଦ୍ଧି।
କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ବୁଝେଇଲ କ'ଣ?
ଆମର ଜନସଂଖ୍ୟା ହେତୁ ଆମର ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି।
ନିହାତି।
ଯାହାଦ୍ୱାରା କିନ୍ତୁ ମାତ୍ର ଆମର ବୃଷ୍ଟି ଜଳ ଆଉ ବନ୍ୟା ଦ୍ୱାରା ଅଧିକ ଫସଲ ନଷ୍ଟ ହେବାରେ ଲାଗିଛି ଏବଂ ତାପମାତ୍ରା ହେତୁ ଅନେକ ଫସଲ ନଷ୍ଟ ହେବାରେ ମଧ୍ୟ ଲାଗିଛି।
ହୁଁ। ହୁଁ। ହୁଁ।
ଏହାକୁ ହେଲା ଆମେ କିଭଳି ଭାବେ ନିୟନ୍ତ୍ରିତ କରି ହେଲା ଭଲ ଫସଲ ଉତ୍ପନ୍ନ କରିପାରିବା, ଏହା ହେଉଛି ଏକ ମାଧ୍ୟମ।
ହୁଁ।
ଆମେ ଏହାଦ୍ୱାରା ହେଲା ବିଭିନ୍ନ ପ୍ରକାର ଫସଲ ମଧ୍ୟ ମିଡ଼ିୟମ୍ ଟେମ୍ପରେଚରରେ ଉତ୍ପାଦନ କରିପାରିବା।
ହୁଁ।
ଏଥିପାଇଁ ଆମକୁ ଏକ ସମତଳ ମୃତ୍ତିକା ଦ୍ୱାରା ହେଲା ପଲିର ବ୍ୟବହାର କରି ଏକ ଶକ୍ତ ଆବରଣ।
ପ୍ରକାଶ ଦଳେଇ।
ହୁଁ।
ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ମୋ ସ୍କୁଲର ନାମ GP high school ବର୍ଦ୍ଧମାନ ବସେ। ମୋର ପ୍ରୋଜେକ୍ଟର ନାମ ହେଉଛି ଆବର୍ଜନା ସଦୁପଯୋଗ ଓ ସୁପରିଚାଳନା। ସାର୍, ଆମ ନୀତିଦିନ ଜୀବନରେ ଆବର୍ଜନା ଏକ ବହୁତ ବଡ଼ ଅସୁବିଧା ହେଇଛି।
ହୁଁ।
ଆବର୍ଜନା ଯୋଗୁଁ ବିଭିନ୍ନ ଲୋକଙ୍କର ମଧ୍ୟ ଜୀବନ ଯାଉଛି, ବିଭିନ୍ନ ଜୀବଜନ୍ତୁ ମାନଙ୍କର ବି ମଧ୍ୟ ଜୀବନ ଯାଉଛି।
ହୁଁ।
ସେଥିପାଇଁ ମୁଁ ଆଜି ଏକ ପ୍ରୋଜେକ୍ଟ ନେଇକି ଆସିଛି, ଯାହାଦ୍ୱାରା ଆମେ ଆବର୍ଜନା କେମିତି ସତ୍ ଉପଯୋଗ ଏବଂ ସୁପରିଚାଳନା ପ୍ରଥମେ ମୁଁ ଗୋଟିଏ ଗ୍ରାମ ନେଇଛି।
କରିପାରିବା।
ସେଇ ଗ୍ରାମରେ ଦୁଇଟି ଡଷ୍ଟବିନ୍ ନେଇଛି। ଗୋଟେରେ ଆମର ଶୁଖିଲା ଅଳିଆ ଏବଂ ଆଉ ଗୋଟେରେ ଓଦା ଅଳିଆ।
ଓଦା ଅଳିଆ।
ଶୁଖିଲା ଅଳିଆ ଯେପରି ଆମର ପଲିଥିନ୍, ପ୍ଲାଷ୍ଟିକ୍ ଜିନିଷ, ଯେଉଁଗୁଡ଼ାକ ମାଟି ପାଇଁ କ୍ଷତିକାରକ ଏବଂ ଓଦାରେ ଆମେ ଆମର ପରିବା ପତ୍ର, ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ମାଟି ପାଇଁ ସୁରକ୍ଷିତ, ମାଟିରେ ଭଲ ଭାବରେ ମିଶିଯାଇଥାଏ। ସେଇଠୁ ଆମ ଅଳିଆ।
ପାଖରୁ, ହଁ।
ଆଉ ଏ ପ୍ରୋଜେକ୍ଟର ମୁଁ ପ୍ରୋଜେକ୍ଟ ଦେଖିଲି IoT waste collection and fire.
ତ ଆପଣ ଦେଖିପାରୁଥିବେ କି ଆପଣ ସାଧାରଣତଃ ଜାଣିଥିବେ, ଘରମାନଙ୍କରେ ହଉ କିମ୍ବା ଇଣ୍ଡଷ୍ଟ୍ରି ମାନଙ୍କରେ ହଉ, ଏଗୁଡ଼ିକର ଆବର୍ଜନା ସାଧାରଣତଃ ଗୋଟେ ଜାଗାରେ ଜମା ହେଇକି ରହେ। କିନ୍ତୁ ଯେତେବେଳେ ସେ ଓଭରଫ୍ଲୋ ହୋଇଯାଏ, ଏଗେନ୍ ନେଇକି ଲୋକମାନେ ସେଠି ପକାନ୍ତି।
ପକାନ୍ତି।
ଏବଂ ସେଇଠୁ ପରିବେଶ ଦୂଷିତ ହୋଇଯାଏ।
ଓଭରଫ୍ଲୋ ମାନେ ହବ ଦୂଷିତ।
ହଁ, କିନ୍ତୁ କିଛି ଲୋକ ଜାଣିନପାରେ, ସେଠି ପକାଇଥାନ୍ତି।
ପୁଣି ପକାନ୍ତି ତାପରେ ନେଇ।
ତ ଯେତେ ଏଇ ଭିତରେ ଯେଉଁ ପାଇପ୍ଟି ମଧ୍ୟ ଲାଗିଛି, ତା ତଳକୁ ବି ଯେତେ ସବୁ ମଇଳା ଗୁଡ଼ିକ ରହିପାରିବ। ତାର ଉପରକୁ ଗଲେ ସେ ଆପଣଙ୍କୁ ଅଟୋମେଟିକଲି ଜଣେଇ ଦେଇପାରିବ।
ତ ଆଜି ମୁଁ ମୋର ପ୍ରକଳ୍ପର ନାମ ଖାଦ୍ୟ ସୁରକ୍ଷିତ ଓ ସ୍ୱଚ୍ଛତା।
ବାସ୍।
ପଞ୍ଚମ ଶ୍ରେଣୀ। ଆମେ ପ୍ରଥମେ ଜାଣିବା ଖାଦ୍ୟ କ'ଣ।
ବାସ୍।
ଖାଦ୍ୟ ଯେ ଖାଦ୍ୟଠୁ ଆମେ ପୋଷଣ ଓ ଶକ୍ତି ପାଇଥାଉ। ଖାଦ୍ୟ ଆମକୁ ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଧାତୁସାର ଯୋଗାଇଥାଏ। ଜାଣିବା ସ୍ୱାସ୍ଥ୍ୟ କ'ଣ। ଆମ ଶରୀର ସୁସ୍ଥ ରହିଲେ ତ ତାହା ହିଁ ସ୍ୱାସ୍ଥ୍ୟ। ଆମକୁ ସୁସ୍ଥ ରହିବାକୁ ହେଲେ ଭଲ ଖାଦ୍ୟ ଖାଇବାକୁ ହେବ।
ବାহ, କ'ଣ କ'ଣ ଖାଇବା ଦେଖି?
କ୍ଷୀର,
କ'ଣ ସବୁ ସବୁ? ବାସ୍।
ପନିପରିବା, ଭାତ ଆଉ ଫଳମୂଳ, ଏସବୁ ଖାଦ୍ୟ ଖାଇଲେ ଆମେ ଏପରି ସୁସ୍ଥ ରହିବା।
ବାସ୍। ବାସ୍। କାହିଁ, ସେ କେଉଁ ପ୍ରକାର ଖାଦ୍ୟ କି? ସୁଷମ ଖାଦ୍ୟ।
ସୁଷମ।
ବାସ୍, ସୁଷମ ଖାଦ୍ୟରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହୁଛି, ଯାହା ଖାଇବା ଫଳରେ ଆମେ ସେଇଭଳିଆ ସୁସ୍ଥ ରହିବା।
ନିଜ ଘରେ ମା ଯାହା ପରିଷ୍କାର ଭାବେ ବନାନ୍ତି, ତାହା ଆମ ପାଇଁ ହିତକର। କିନ୍ତୁ ମୁଁ ଆଜିକାଲି ଦେଖିବାକୁ ପାଉଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଜା, ବର୍ଗର, ଚାଉମିନ ଆଉ ଥଣ୍ଡା ଜାତୀୟ ଜିନିଷ ପିଇବାକୁ ଭଲ ପାଉଛନ୍ତି।
ଏଇଟା ଖାଉ। କୁରକୁରି ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ହେବ।
ପାଇଁ ବହୁତ କ୍ଷତିକାରକ।
ନିହାତି।
ତେଣୁ ମୁଁ ମୋ ବୟସ୍କ ପିଲାମାନଙ୍କୁ ଅନୁରୋଧ କରିଛି ଯେ ଏଭଳି ଖରାପ ଖାଦ୍ୟ ଖାଇବେ ଓ ସୁସ୍ଥ ରହିବେ।
ଖାଇବାନି। ସୁସ୍ଥ ରହିବା। ସୁସ୍ଥ ରହିବା ପାଇଁ ଏଇଭଳିଆ ଖାଦ୍ୟ ଖାଇବା।
ସୁସ୍ଥ ରହିବା ପାଇଁ ସୁଷମ ଖାଦ୍ୟ ଖାଇବା ସହିତ ଏପରି ଯୋଗ ଓ ବ୍ୟାୟାମ ଠିକ୍ ସମୟରେ କରିବା, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶରେ ହାତ ଧୋଇବା, ଖାଦ୍ୟରେ ମାଛି ନ ବସିବା ପାଇଁ ଘୋଡ଼ଣୀରେ ଘୋଡ଼ାଇ ରଖିବା, ପାଣିକୁ ଫୁଟାଇ ଛାଙ୍କି ପିଇବା ଦରକାର।
ଏଇସବୁ ଏଇଗୁଡ଼ା ଖାଇଲେ କେଉଁ ଭିଟାମିନ୍, ଏଇଟା କହିବ ଏକ୍ସପ୍ଲେନ୍। ହଁ, ଭିଟାମିନ୍ ସି। ଏଇଟା କ'ଣ? ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି ତାପରେ ଖାଇବା ନା କ'ଣ? ବାহ, ହଉ, ଠିକ୍। ଏଇଟା ପୁରା ଏଣ୍ଡ। ପୁରା ବିଜ୍ଞାନ ମେଳା ସରିଲା।